ସାଙ୍ଗମାନେ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ବି ଭଲରେ ରହୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ଗାଁ ଭିଡ଼ିଓ କରିପାରୁନୁ, ଆମେ ବାଇରେ ରହୁଛୁ। ସେଥିପାଇଁ ଭିଡ଼ିଓଟି ଭଲ ଭଲ ଲାଗୁଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ କାରଣ ଗାଁ ଭିଡ଼ିଓ ଛାଡ଼ି ହେଉନି, କାରଣ ଆମେ ବାଇରେ ରହୁଛୁ। ମାର୍ଚ୍ଚରେ ଘରକୁ ଯିମୁ ଆଉ ଦେଖେଇବୁ ଆମ ଗାଁଟା କିପରି। ଘରେ ତ ସମସ୍ତେ ଅଛନ୍ତି, ବାଇରେ ରହୁଛୁ ବୋଲି ବାଇରେ ଭିଡ଼ିଓ ଛାଡ଼ୁଛୁ, ଗାଁ ଭିଡ଼ିଓ ଛାଡ଼ି ପାରୁନୁ। ଦୟାକରି ଆମମାନଙ୍କୁ ସପୋର୍ଟ କର। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବ।
କାହିଁକି ବ୍ଲଗ୍ କରି ଛାଡ଼ୁଛୁ? କେହି ଦେଖୁନାହାନ୍ତି। ମାନେ ଭିଡ଼ିଓ ଦେଖିକି ମାନେ ଗୋଟେ ଭିଉ ହଉନି ଭିଡ଼ିଓ, କାହିଁକି ମାନେ ବ୍ଲଗ୍ ଫ୍ଲଗ୍ ଇଏ କରୁଛୁ?
ବାବୁ ଦେଖ, ମନ ଦୁଃଖ କରୁଛନ୍ତି ଭିଡ଼ିଓରେ ଭିଉ ହଉନି ବୋଲି। ପ୍ଲିଜ୍ ଦୟା କରିକି ତାଙ୍କ ମନ କଷ୍ଟ ହେଲେ ମୁଁ ରହିପାରିବିନି, ଆଉ ତାଙ୍କ ମନ
ମୁଁ ସେଇପାଇଁ ବ୍ଲଗ୍ ଛାଡ଼ିଦେନି। ଆମର ବ୍ଲଗ୍ ଫ୍ଲଗ୍ ମୁଁ ଏତେ ଆଉ ଇଏ କରିପାରିବିନି। ବ୍ଲଗ୍ ଗଲାକୁ ମାନେ ଭିଡ଼ିଓ ଦେଖିଲା ବେଳକୁ ମାନେ ଆମେ ବି ତ ଏମିତି ଏକରେ ନୂଆ, ମାନେ ଭିଡ଼ିଓ ଠିକ୍ ସେ ଆମକୁ ମାନେ ଯେଉଁ ମାନେ ସୁଟିଂ ଚାଲିଛି ଠିକ୍, ଆଉ ମେନ୍ ହେଉଛି ଏଡ଼ିଟିଂ କରିବାଟା ଆମର ଟିକେ ପ୍ରୋବ୍ଲେମ୍ ରହୁଛି। ଆମକୁ ଠିକ୍ ସେ ଆମକୁ ଜଣା ନାହିଁ ଯେ ଆମ ଏଡ଼ିଟିଂଟା କେଉଁଠି କ'ଣ କରିବା, ମାନେ ଇଏ କରିବା, ମ୍ୟାନେଜ୍ କରିକି କେଉଁଠି କ'ଣ ଲଗେଇବା, ଆମକୁ ସେଇଟା ଜଣା ନାହିଁ। ସେଥିପାଇଁ ଆମକୁ ଟିକେ ମାନେ ସେଇଥିପାଇଁ ବୋଧେ ମାନେ ଭିଡ଼ିଓ ଯାଉନି, କ'ଣ ଯାଉନି ସେ ବୋଧେ ଜଣା ନାହିଁ। ଭିଡ଼ିଓ ହେଉନି ବୋଲିକି ଆମକୁ ମାନେ ଟିକେ ଭଲ ଲାଗୁନି।
ପ୍ଲିଜ୍ ଆପଣମାନଙ୍କୁ ଦୟା କରୁଛୁ, ତାଙ୍କ ମନ ଟିକେ ଦୁଃଖ ହେଲେ ମୋତେ ଭଲ ଲାଗେନି। ଆଉ ଦୟାକରି ପ୍ଲିଜ୍ ଆମ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେତିକି ପାରୁଛୁ କରୁଛୁ, ଆଉ ସବୁଦିନ ବି ତ ଭିଡ଼ିଓ ଛାଡ଼ି ହେଉନି, ତାଙ୍କର ମନ ଦୁଃଖ ସବୁବେଳେ ରହୁଛି।
କମ୍ପାନୀର ଆମେ କ'ଣ ଭାବୁଥିଲେ, ମାନେ ଏମିତି ଗୋଟେ ବ୍ଲଗ୍ ମାନେ ଭିଡ଼ିଓଟା ମାନେ
କମ୍ପାନୀରେ ବି କାମ କରୁଛୁ, ଏମିତିରେ ବି ଭିଡ଼ିଓ ଟିକେ ବନଉଛୁ ବି ଟାଇମ୍ ମିଳୁନି। ଆଉ ଦେଖ ତାଙ୍କ ମନ କେମିତି ଦୁଃଖ ହେଇଯାଇଛି, ମନ ଦୁଃଖ କରନି।
ଭିଉ ମାନେ କେହି ଦେଖୁନାହାନ୍ତି ଭିଡ଼ିଓ ସିନା କେହି ଜଣେ ଦେଖିନେ ଆଉ ତ ହଉଛି ଯାହା ନା ଗୋଟେ ମାନେ ଭିଉ ଗନେ ଗୋଟେ ମାନେ ଭିଉଟା ଗନେ ମନ ଲାଗିବ ଯେ ଖୁସି ହବ, ଆଗକୁ କରିବା ପାଇଁ ମାନେ ଇଚ୍ଛା ଶକ୍ତି ବଢ଼ିବ ଯେ ଆଗକୁ କରିବା ପାଇଁ।
ମନ ଟିକେ ଖୁସି ହବ, ମନ ଲାଗିବ ଦେଖିବା ପାଇଁ।
ଯଦି ଭିଉ ନ ହବ ଯଦି ଆଉ ଲାଭଟା କ'ଣ? କେହି ଯଦି ନ ଦେଖିବେ ଭିଡ଼ିଓ, ଲାଭଟା କ'ଣ ଆଉ କରିକି ଆଉ ଭିଡ଼ିଓ?
କାରଣ ସକାଳୁ ଉଠୁଛୁ, ଖାଉଛୁ, ପିଉଛୁ, କମ୍ପାନୀ ଯାଉଛୁ, ପୁଣି କମ୍ପାନୀରୁ 9ଟାରେ ଆସୁଛୁ, ପୁଣି ରୋଷେଇ କରି ଖାଉଛୁ। ଏତେ ଟାଇମ୍ ବି ଭିଡ଼ିଓ ବନେଇ ହେଉନି।
କେହି ବି ମାନେ ସବସ୍କ୍ରାଇବର ବଢ଼ୁନାହାନ୍ତି। ସବସ୍କ୍ରାଇବ ବି ମାନେ କି ଭିଡ଼ିଓ ତ ମାନେ ସବସ୍କ୍ରାଇବ ତ କରିବା ଦୂରର କଥା, ଭିଡ଼ିଓ ତ କେହି ଦେଖୁନାହାନ୍ତି, ଆଉ ସବସ୍କ୍ରାଇବ କ'ଣ କରିବେ ସେ? ସେଇପାଇଁ ଟିକେ ମୁଡ଼୍ ଟିକେ ମଥା ଟିକେ ମାନେ ଟେନସନ୍ ରହୁଛି। ଆଉ କାହିଁ ଖାଲିଟାରେ ବ୍ଲଗ୍ କରିବୁ? ଆମର ମାନେ ଅଲଗା କିଛି ମାନେ ଯେଉଁ ରକମ ଖଟେଇକି ଖାଉଥିଲେ ସେଭଳିଆ ଖଟେଇକି ଖାଇବୁ। କାହିଁକି ସେ ଚ୍ୟାନେଲ୍ ଫ୍ୟାନେଲ୍ ଆକାଉଣ୍ଟ ଫାକାଉଣ୍ଟ ଖୋଲିକି ଇଏ କରିକି ଦୁନିଆ ଯାତ୍ରା ସେଇଟା ବ୍ଲଗ୍ ଫ୍ଲଗ୍ କରିକି କିଛି ଲାଭ ନାହିଁ। ଆମର ଟୋଟାଲ ମୋ କଥା ମାନିକି ପୁରା ବନ୍ଦ କରିଦିଅ। ମାନେ ଭ୍ୟୁ ତ ଯାଉନି, ଲାଭ କ'ଣ ଆଉ ଛାଡ଼ିକି?
ଦେଖିବା କ'ଣ ହେଉଛି। ପ୍ଲିଜ୍ ଦୟାକରି ଆପଣମାନେ ସପୋର୍ଟ କରନ୍ତୁ। ତାଙ୍କ ମନ ଦେଖ ଏଭଳିଆ ଦୁଃଖ ହେଉଛି, ଆଉ ମୋତେ ବି ସେଇଟା ଭଲ ଲାଗୁନି। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆଉ ଆମେ ବାଇରେ ଅଛୁ ବି କାମ କରୁଛୁ, ଦୁଇ ଜଣ ମିଶିକି କାମ କରୁଛୁ ବି, ହେଲେ କମ୍ ପଇସା ଆସୁଛି। ତାଙ୍କ 10-12 ହଜାର ଟଙ୍କା ସେ କମଉଛନ୍ତି, ମୋର 9,000 ଟଙ୍କା। ଘରକୁ କିଛି ପଇସା ରଖାଯାଉଛି, ଘର ଅଷ୍ଟମ ପରି ନିଶି ପରି ହେବ ବୋଲି, ଆଉ ସେଇଟା ଚାଲିଛି। ଆଉ ଆମେ ଭାବୁଥିଲୁ ଭିଡ଼ିଓରେ କିଛି ବି କମେଇ ପାରିବୁ ଯଦି ବି, ଘରେ ବାପା ମା ସବୁ ଅଛନ୍ତି, ତାଙ୍କ ଖର୍ଚ୍ଚ ବି ଦରକାର। ମୁଁ ବି ଆସିକି କାମ କରୁଛି, ମୁଁ କେବେ ବାହାରକୁ ଆସିନି। ଝିଅ ବେଳେ ବାଇରେ କ'ଣ ମୁଁ ଜାଣିନଥିନି, ବାଇରେ ଜାଗା ଶୁଣିନଥିନି। ଶୁଣିଥିନି ମାନେ ସବୁ ଯାଆନ୍ତିନି, କିନ୍ତୁ ଆମ ପରିବାର ବି କେହି ଯାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ୟାଙ୍କ ସହିତ ବାଇରେ ଆଇନି ଆଉ ଦେଖିନି ଯେମିତି ଏତେ କଷ୍ଟ ସେ କରୁଛନ୍ତି। ମୁଁ ଆଉ ବସିକି ରହିବା ପାଇଁ ମୋତେ ବି ଇଚ୍ଛା ହେଲାନି। ମୁଁ ବି ତାଙ୍କ ସହିତ ସେଇ କମ୍ପାନୀରେ କାମ କରୁଛି। ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ତାଙ୍କ ମନ ଦୁଃଖ ହେଉଛି। କେତେ ମାନେ ସେଇ କମ୍ପାନୀର କାମ କରିକି କମ୍ ପଇସା ଦେଉଛି, ମାଲିକକୁ ବଢ଼ିବା ପାଇଁ, ପେମେଣ୍ଟ ବଢ଼ିବା ପାଇଁ କହିଲା ବେଳକୁ କାମ ଏଇଖିଣା ସୁଦ ଚାଲୁନି। ଆଉ ସେ ତାଙ୍କର ପଇସା ବଢ଼ିବା ପାଇଁ ମନା କରିଦେଲା ମାଲିକ। ଆଉ କ'ଣ କରିବ, ଯେତେ ହେଲେ ବାଧ୍ୟ ହେଇ କାମ କରିତେ ପଡ଼ିବ। ଘର ଖର୍ଚ୍ଚ ପାଇଁ ବି ପଇସା ରଖିତେ ପଡ଼ିବ। ପଇସା ମାସ ମାସ ଆମେ ଦଉନୁ, ସତ କଥା। ବାପା ରହୁଥିଲେ ବାଇରେ, ଦଉଥିଲୁନି, ଏଇଖିଣା ରଖାହେଉଛି ପଇସା। ଭାଇ ଆଇଲେ। ପ୍ଲିଜ୍ ଦୟାକରି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ।